ହ୍ୟାଲୋ ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି ଆଧାର କାର୍ଡ଼ ଆପଣ କରେକ୍ସନ୍ କରିଛନ୍ତି କିମ୍ବା ନୂଆ ଆଧାର କାର୍ଡ଼ କରିଛନ୍ତି, ତାର ଷ୍ଟାଟସ୍ କେମିତି ଚେକ୍ କରିପାରିବେ ଆଉ ଡାଉନଲୋଡ଼୍ ମଧ୍ୟ କରିପାରିବେ ଆପଣଙ୍କ ମୋବାଇଲ ଫୋନରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଚିହ୍ନଟିକୁ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ ଓ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ uidai.gov.in। ଦେଖନ୍ତୁ, ମୁଁ ଟାଇପ୍ କରି ନେଉଛି। ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଭଳି ପେଜ୍ ଆସିଯିବ। UIDAI ଲେଖା ହେଇଛି, ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଫାଷ୍ଟ ଲିଙ୍କ ଆସିଯାଇଛି ଗେଟ୍ ଆଧାର। ଗେଟ୍ ଆଧାର ତା ତଳକୁ ଦେଖନ୍ତୁ ଲେଖା ହୋଇଛି ଚେକ୍ ଆଧାର ଷ୍ଟାଟସ୍। ତାହାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଭଳି ଏକ ପେଜ୍ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଲେଖା ହେଇଛି ଏଣ୍ଟର ଏନରୋଲମେଣ୍ଟ ID। ତ ଆପଣମାନେ ଏଠାରେ ଏନରୋଲମେଣ୍ଟ ID ନମ୍ବରଟା ଲେଖିଦେବେ। ଏନରୋଲମେଣ୍ଟ ID ନମ୍ବରଟା ହେଉଛି ଆପଣଙ୍କର ଯେତେବେଳେ ଆଧାର କରେକ୍ସନ୍ କରିବା ପାଇଁ ଯାଇଥିବେ, ସେତେବେଳେ ଆପଣଙ୍କୁ ଗୋଟେ ଫର୍ମ ମିଳିଥିବ। ସେଇ ଫର୍ମରେ ଲେଖା ହୋଇଥିବ ଆଧାର ଏନରୋଲମେଣ୍ଟ ID number, date ଆଉ ଟାଇମ୍ ସେଠାରେ ଲେଖା ହୋଇଥିବ। ତ ଦେଖନ୍ତୁ, ମୁଁ ମୋର ଏନରୋଲମେଣ୍ଟ ID ନମ୍ବରଟା ଲେଖିଦେଲି। ଲେଖି ସାରିଲା ପରେ ଆପଣମାନେ ଡେଟ୍ ଆଉ ଟାଇମ୍କୁ ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି କ୍ୟାଲେଣ୍ଡର ଭଳିଆ ଗୋଟେ ଚିହ୍ନ ଅଛି। ଏଇଠି ଆପଣମାନେ କ୍ଲିକ୍ କରିକି ଆପଣଙ୍କ ଡେଟ୍ଟାକୁ ଲେଖିନେବେ। ଆପଣଙ୍କ ସେ ଫର୍ମରେ ଲେଖା ହେଇଥିବ ଡେଟ୍ଟା, ଯାହା ବି ଲେଖା ହେଇଥିବ ସେଇଟା ଆପଣ ଏଇଠି ଲେଖିଦେବେ। କ୍ୟାଲେଣ୍ଡର ତଳେ ଦେଖନ୍ତୁ ଗୋଟେ ଘଣ୍ଟା ଚିହ୍ନ ଅଛି, ତାରି ଉପରେ କ୍ଲିକ୍ କରି ଆପଣ ଟାଇମ୍ଟା ସେଟ୍ କରିପାରିବେ। ସେଇଠି ଆପଣ କ୍ଲିକ୍ କରି ଟାଇମ୍ ସେଟ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋର ଟାଇମ୍ଟିକୁ ସେଟ୍ କରି ନେଉଛି। ଆପଣମାନେ ମଧ୍ୟ ଏଭଳି ଭାବରେ ଆପଣଙ୍କର ଟାଇମ୍କୁ ସେଟ୍ କରିନେବେ। ଟାଇମ୍ଟା ସେଟ୍ କରିସାରିଲା ପରେ ଦେଖନ୍ତୁ, ତଳେ କ୍ୟାପଚା ଅଛି, କ୍ୟାପଚା ଲେଖା ହୋଇଛି। ସେଇ କ୍ୟାପଚାଟିକୁ ଆପଣ ଏଇଠି ଟାଇପ୍ କରିଦେବେ। ଦେଖନ୍ତୁ, କ୍ୟାପଚାଟି UVZUF। କ୍ୟାପଚାଟି ଯେମିତି ଅଛି ସେମିତି ଏଇଠି ଟାଇପ୍ କରିଦେବେ। କ୍ୟାପଚାଟି ଦେଖନ୍ତୁ, ସ୍ମଲ୍ ଲେଟର୍, କ୍ୟାପିଟାଲ ଲେଟର୍ରେ ମଧ୍ୟ ଲେଖା ହେଇଛି। କ୍ୟାପଚା ଲେଖି ସାରିଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି ଚେକ୍ ଷ୍ଟାଟସ୍। ଆପଣ କ୍ୟାପଚା ଲେଖି ସାରିଲା ପରେ ଚେକ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଏକ ପେଜ୍ ଆସିଯିବ, ଯେଉଁଟାକି ରାଇଟ୍ ଚିହ୍ନ ମାରି ଲେଖା ହୋଇଛି। ଦେଖନ୍ତୁ, "Congratulation, your Aadhaar is generated." ଏହାର ଅର୍ଥ ଆପଣଙ୍କର ଆଧାର କାର୍ଡ଼ଟି ରେଡ଼ି ହେଇଯାଇଛି। ତ ଆପଣମାନେ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦେଖନ୍ତୁ ଡାଉନଲୋଡ଼୍ ଆଧାର ଲେଖା ହେଇଛି, ଏହାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ତଳେ ଯେଉଁଠି ଲେଖା ହେଇଛି ଡାଉନଲୋଡ଼୍ ଆଧାର, ଏଇଠି ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଥରେ ଆପଣଙ୍କୁ ଏନରୋଲମେଣ୍ଟ ID ଆଉ ଥରେ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଠି ଏନରୋଲମେଣ୍ଟ ID ନମ୍ବରଟା ଲେଖିଦେଉଛି। ଲେଖି ସାରିଲା ପରେ ସେମ୍ ପ୍ରୋସେସର୍, ଆପଣମାନେ ପ୍ରଥମେ ଯେମିତି ଆପଣ ଆଧାର ଏନରୋଲମେଣ୍ଟ ନମ୍ବର ଟାଇପ୍ କରିକି ଆପଣମାନେ ଡେଟ୍ ଟାଇମ୍ ସିଲେକ୍ଟ କରିଥିଲେ, ସେମ୍ ପ୍ରୋସେସିଂ ଏଇଠି ମଧ୍ୟ ସେଇଭଳି ଭାବରେ ଆପଣମାନେ ଡେଟ୍ ଆଉ ଟାଇମ୍ଟିକୁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ମୋ ଟାଇମ୍ଟିକୁ ସେଟ୍ କରିନେଉଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଆପଣଙ୍କ ଟାଇମ୍କୁ ସେଟ୍ କରିନେବେ। ଦେଖନ୍ତୁ, ଡେଟ୍ ଟାଇମ୍ ସେଟ୍ କରି ସାରିଲା ପରେ ଆପଣଙ୍କ ମୋବାଇଲର ତଳେ ଦେଖନ୍ତୁ କ୍ୟାପଚାଟି ଲେଖା ହୋଇଛି, ସେହି କ୍ୟାପଚାଟି ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ କ୍ୟାପଚାଟିକୁ ଏଇଠି ଲେଖିଦେଉଛି। ତ ଆପଣମାନେ ମଧ୍ୟ ଏଇଭଳି ଭାବରେ ଏଇ କ୍ୟାପଚାଟିକୁ ଲେଖିନେବେ। କ୍ୟାପଚାଟି ଲେଖି ସାରିଲା ପରେ ସେଣ୍ଡ OTP ଉପରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ପେଜ୍ ଏଭଳି ଭାବରେ ଆସିଯାଇଛି। "Please recheck captcha, try again." ମୋ କ୍ୟାପଚାଟି ଭୁଲ ଥିଲା, ସେଥିପାଇଁ ଏମିତି ଲେଖା ହୋଇଛି। କ୍ୟାପଚାଟି ପୁଣି ଥରେ ଆଉ ଥରେ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପୁଣି ଥରେ କ୍ୟାପଚାଟିକୁ ଟାଇପ୍ କରିଦେଉଛି। ତ ଆପଣମାନେ ମଧ୍ୟ ଏପରି ଭାବରେ କ୍ୟାପଚାଟିକୁ ଟାଇପ୍ କରିଦେବେ। ତ ଦେଖନ୍ତୁ, ଏଥର ସକ୍ସେସ୍ ହେଇଛି। ତ ଲେଖା ହୋଇଛି, ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କର ଗୋଟିଏ OTP ଆସିବ। ସେଇ OTP ନମ୍ବରଟାକୁ ଆପଣମାନେ କପି କରିନେବେ କିମ୍ବା ପଢ଼ିକି ମଧ୍ୟ ଏଇଠି ଲେଖିଦେବେ। ଦେଖନ୍ତୁ, ମୋ ନୋଟିଫିକେସନରେ ଆସିଯାଇଛି। ମୁଁ ମୋର OTPଟାକୁ ଏଠି ଲେଖିଦେଉଛି। ଲେଖି ସାରିଲା ପରେ ଦେଖନ୍ତୁ, ଏଇଠି ତଳକୁ ସ୍କ୍ରୋଲ୍ କରନ୍ତୁ। ଏଇଠି ଦେଖନ୍ତୁ ଆପଣ, ଏଇଠି ୟେସ୍ ନୋ ଲେଖା ହେଇଛି। ଆପଣ ୟେସ୍ରେ କ୍ଲିକ୍ କରି ଆଉ ଥରେ ତଳକୁ ସ୍କ୍ରୋଲ୍ କରିବେ। ଆପଣମାନେ ୟେସ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ୟେସ୍ରେ କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଠି ୱିଥିନ୍ 5 ୱାର୍କିଂ ଡେ ଲେଖା ହୋଇଛି। ତ ଆପଣମାନେ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଭେରିଫାଇ ଆଣ୍ଡ ଆଧାର ଡାଉନଲୋଡ଼୍। ଆପଣମାନେ ଭେରିଫାଇ ଆଣ୍ଡ ଆଧାର ଡାଉନଲୋଡ଼୍ ଲେଖା ହେଇଛି, ତାହାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆପଣଙ୍କ ଆଧାର ଡାଉନଲୋଡ଼୍ ହେଇସାରିଛି। ଏଥିରେ ଲେଖା ହେଉଛି, "Please enter file password." ତ ଆପଣଙ୍କୁ ଏଠି ପାସୱାର୍ଡ଼ ଦେଇକି ଓପନ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମୋର ଆଧାର ଫାଇଲ୍ ପାସୱାର୍ଡ଼ ଦେଇକି ଓପନ୍ କରିକି ଦେଖାଇ ଦେଉଛି। ତ ଆପଣମାନଙ୍କୁ ଭିଡ଼ିଓର ଏଣ୍ଡରେ କହିବି ପାସୱାର୍ଡ଼ ଆପଣ କେମିତି ଜାଣିବେ। ତ ଦେଖନ୍ତୁ ଫ୍ରେଣ୍ଡ, ମୋ ଆଧାର କାର୍ଡ଼ଟା ଡାଉନଲୋଡ଼୍ ହେଇକି ଆସିଯାଇଛି। ତ ଆପଣମାନେ ମଧ୍ୟ ଏହିପରି ଭାବରେ ଡାଉନଲୋଡ଼୍ କରିପାରିବେ ଆପଣଙ୍କ ମୋବାଇଲ ଫୋନରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଧାରର ପାସୱାର୍ଡ଼ କେମିତି ଜାଣିବେ? ସ୍କ୍ରିନ୍ରେ ଆପଣ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ସେଥିରୁ ଆପଣ ଜାଣିପାରିବେ ପାସୱାର୍ଡ଼ଟା କିଭଳି ଭାବରେ ଦିଆଯାଇଥାଏ।